ଶୀତକାଳୀନ ଅଧିବେଶନର ଦ୍ୱିତୀୟ ଦିନରେ ଗୃହ କାର୍ଯ୍ୟ ସ୍ୱାଭାବିକ। ପ୍ରଶ୍ନକାଳରେ ଉଠିଲା ବିଜୁଳି ଓ ଶୀତ ଭଣ୍ଡାରର ନିର୍ମାଣ ପ୍ରସଙ୍ଗ। କୃଷିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ରଖିଛନ୍ତି ସମସ୍ତ ପ୍ରଶ୍ନର ଉତ୍ତର। ଶୂନ୍ୟକାଳରେ ବିଜେଡି ବିଜେପି ମୁହାଁମୁହିଁ। କାହିଁକି କମିଲା ଚାଷୀ ପଞ୍ଜୀକରଣ ସଂଖ୍ୟା? କାଲିର IT raid ପରେ ଆଜି କେନ୍ଦୁଝରର ଭିଜିଲାନ୍ସ ରେଡ୍। ଭିଜିଲାନ୍ସ ଜାଲରେ ଖଣିର କନିଷ୍ଠ ଅଧିକାରୀ ପଦ୍ମନାଭ ହୋତା। ଭିଜିଲାନ୍ସ ପକ୍ଷରୁ 7ଟି ଜାଗାରେ ଚାଲିଛି ଏକକାଳୀନ ରେଡ୍। କୋରଡ଼ାକଣ୍ଟାରେ 4 ମହଲା କୋଠା, ମଦନପୁର ଫାର୍ମ ହାଉସ୍ ଓ ସରକାରୀ ବାସଭବନରେ ଭିଜିଲାନ୍ସ ଟିମ୍। ପୁରୀ ଶ୍ରୀମନ୍ଦିରରେ ଦିଅଙ୍କର ଆଜି ବନକଲାଗି ବେଶ। ବେଶ ଲାଗି 5 ଘଣ୍ଟା ବନ୍ଦ ରହିବ ଦିଅଁ ଦର୍ଶନ। ଅପରାହ୍ନ 5ଟାରୁ ରାତି 10ଟା ଯାଏଁ ଜାରି କରାଯାଇଛି କଟକଣା। 2 ଦିନ ତଳେ ପଇତା ଲାଗି ଓ ଆଜି ବନକଲାଗି ପାଇଁ ଏଭଳି କରାଯାଇଛି ବ୍ୟବସ୍ଥା। ଆଇଏଏସ୍ ସୁଜାତା କାର୍ତ୍ତିକେୟନଙ୍କ ଛୁଟି ଆବେଦନକୁ ରାଜ୍ୟ ସରକାରଙ୍କର ଆଗ୍ରହ। ନିର୍ବାଚନ ପରେ 6 ମାସ ଛୁଟି ନେଇଥିଲେ ମ୍ୟାଡାମ ସୁଜାତା। ମିଶନ ଶକ୍ତିର ସଚିବ ଥିବାବେଳେ ବହୁ ଅନିୟମିତତା କରିଥିବା ହୋଇଥିଲା ଅଭିଯୋଗ। ଛୁଟି ଆଗ୍ରହ ପରେ ଅର୍ଥ ବିଭାଗର ସଚିବ ଭାବେ କାର୍ଯ୍ୟ କରିଛନ୍ତି ଯୋଗଦାନ। ଆଉ ଦିନକ ପରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଜାତୀୟ ଡିଜିପି ସମ୍ମିଳନୀରେ କରିବେ ଯୋଗଦାନ। ମୋଦିଙ୍କ 3 ଦିନିଆ ରହଣି ସମୟରେ ରହିଛି ବିଭିନ୍ନ କାର୍ଯ୍ୟକ୍ରମ। ରାଜ୍ୟ ପୋଲିସ ପକ୍ଷରୁ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା। ରୋଚକ ସ୍ଥିତିରେ ମହାରାଷ୍ଟ୍ର ମହାୟୁତି ମହାପଲିଟିକ୍ସ। ଆଜି ବି ଘଟିନି ମହାନାଟକର ଅବସାନ, ଜାରି ରହିଛି ସସ୍ପେନ୍ସ। ଏହି ସପ୍ତାହରେ ଘଟଣାର ଅନ୍ତ ଘଟିବ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। ସେପଟେ ଆସନ୍ତାକାଲି ଝାଡ଼ଖଣ୍ଡରେ ଶପଥ ନେଇପାରନ୍ତି ହେମନ୍ତ। ଗଭୀର ଅବପାତରେ ବଙ୍ଗୋପସାଗରରେ ବାତ୍ୟା ପେଙ୍ଗାଲ। ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗକୁ କରୁଛି ଗତି। ତାମିଲନାଡୁର ଚେନ୍ନାଇରେ ପ୍ରବଳ ବର୍ଷା, 3 ଜିଲ୍ଲାକୁ ରେଡ୍ ଆଲର୍ଟ। ଏପଟେ ଓଡ଼ିଶାରେ ଲାଗି ରହିଛି କୋହଲା ପାଗ। ଆଜି 5 ଘଣ୍ଟା ବନ୍ଦ ରହିବ ଜଗା ଦର୍ଶନ। ମାର୍ଗଶିର କୃଷ୍ଣ ଦ୍ୱାଦଶ ତିଥିରେ ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହମାନଙ୍କର ବନକଲାଗି ନୀତି ଅନୁଷ୍ଠିତ ହେଉଛି। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଏହି ଗୁପ୍ତ ନୀତି ସମାପନ କରାଯିବ। ଏନେଇ ଅପରାହ୍ନ 5 ଘଟିକା ଠାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ପ୍ରାୟ 5 ଘଣ୍ଟା ପାଇଁ ସର୍ବସାଧାରଣରେ ଦର୍ଶନ ବନ୍ଦ ରହିଛି। ତେବେ ଦତ୍ତ ମହାପାତ୍ର ଓ ଦଇତାପତି ସେବକମାନଙ୍କ ଦ୍ୱାରା ଏହି ଗୁପ୍ତନୀତି ସମ୍ପାଦନ କରାଯାଉଛି। ଗୁପ୍ତନୀତି ସମାପନ ନେଇ ଆଜି ଅପରାହ୍ନ 5 ଘଟିକା ଠାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ପ୍ରାୟ 5 ଘଣ୍ଟା ପାଇଁ ସର୍ବସାଧାରଣରେ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। Bureau report, NTV. Cuttack Choudhury ବଜାର ସ୍ଥିତ କର୍ମବୀର ଗୌରୀଶଙ୍କର ଟାଉନ ହଲଠାରେ ଭାରତୀୟ ଜୀବନ ବୀମା ଅଭିକର୍ତ୍ତା ସଂଘ କଟକ 1ର ବାର୍ଷିକ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ସେଥିରେ ଶାଖାର ସଭାପତି ବିଭୁଦତ୍ତ ମହାନ୍ତି ସଭାପତିତ୍ୱ କରିଥିଲେ। ଉକ୍ତ ସଭାରେ ଜୀବନ ବୀମା ଅଭିକର୍ତ୍ତା ମହାସଂଘ କଟକ ମଣ୍ଡଳ ପରିଷଦର ସଭାପତି ଦେବେନ୍ଦ୍ର କୁମାର ମୁଦୁଲି, ସମ୍ପାଦକ ଜ୍ଞାନେନ୍ଦ୍ର କୁମାର ମିଶ୍ର ଓ ମନ୍ତ୍ରିମଣ୍ଡଳ ପରିଷଦର ଅନ୍ୟାନ୍ୟ ନେତୃମଣ୍ଡଳୀ ଉପସ୍ଥିତ ରହି କର୍ମକର୍ତ୍ତାମାନଙ୍କର ସମସ୍ୟା ଓ ତାର ସମାଧାନ ବିଷୟରେ ଆଲୋଚନା କରିଥିଲେ। ଶାଖାର ପରିଚାଳକ ଅଭିଳାଷ ଆଚାର୍ଯ୍ୟ, କଟକ ଶାଖା 1ର ଶାଖା ପରିଚାଳକ ବିଶ୍ୱଜିତ ଦାସ ଓ ଉପଶାଖା ପରିଚାଳକ ବିଦ୍ୟାଧର ପୃଷ୍ଟି ଯୋଗଦେଇ ଅଭିକର୍ତ୍ତାମାନଙ୍କୁ ସବୁ ପ୍ରକାର ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ ସଭାରେ ଭାରତୀୟ ଜୀବନ ବୀମା ନିଗମ କଟକ ମଣ୍ଡଳର ମାହେଲୋର ପ୍ରଳୟ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କିଭଳି ଅଭିକର୍ତ୍ତାମାନେ ଅଧିକରୁ ଅଧିକ ନୂତନ ବ୍ୟବସାୟ କରିପାରିବେ, ସେ ନେଇ ନୂତନ ବ୍ୟବସାୟର ଜ୍ଞାନକୌଶଳଗୁଡ଼ିକ ତଥ୍ୟ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ସର୍ବଶେଷରେ ଶାଖା ସଂଘର ନୂତନ କର୍ମକର୍ତ୍ତା ମଧ୍ୟ ଚୟନ କରାଯାଇଥିଲା। ଶାଖା ସଂଘର ନୂତନ ସଭାପତି ଭାବେ ମହେନ୍ଦ୍ର କୁମାର ପ୍ରହରାଜ, ଶାଖା ସମ୍ପାଦକ ପ୍ରଭାତ କୁମାର ମହାପାତ୍ର, କୋଷାଧ୍ୟକ୍ଷ ଜଗନ୍ନାଥ ପଣ୍ଡା, ଉପସଭାପତି ଅଞ୍ଜନ କୁମାର ନାୟକ, ବିଷ୍ଣୁଚରଣ ପଟ୍ଟନାୟକ, ସହ ସମ୍ପାଦକ ରାଜେଶ ସାହୁ, ଅଶୋକ କୁମାର ସାହୁ, ବୃନ୍ଦାବନ ବିଶ୍ୱାଳ, ସାଧନ କୁମାର ସାହୁ, ସଂଗଠକ ସମ୍ପାଦକ ରଶ୍ମିରଞ୍ଜନ ସାମନ୍ତରାୟ, ଶିବପ୍ରସାଦ ମହାପାତ୍ର, ଜ୍ୟୋତ୍ସ୍ନାରାଣୀ ପରିଡ଼ା, ରଞ୍ଜନ କୁମାର ବେଉରା ମନୋନୀତ ହୋଇଥିଲେ। ନୂତନ କର୍ମକର୍ତ୍ତାମାନଙ୍କୁ ଏଲ୍ଆଇଏଏଫଆଇର କେନ୍ଦ୍ରୀୟ କାର୍ଯ୍ୟନିର୍ବାହୀ କମିଟି ସଦସ୍ୟ ନାରାୟଣ ସାହୁ ଶପଥ ପାଠ କରାଇଥିଲେ। ଉକ୍ତ ସଭାରେ ବରିଷ୍ଠ ଅଭିକର୍ତ୍ତା ଶ୍ରୀଧର କୁମାର ବେହେରାଙ୍କୁ ସମ୍ମାନିତ କରାଯାଇଥିଲା।
ଜ୍ଞାନେନ୍ଦ୍ର କୁମାର ମିଶ୍ର, ମଣ୍ଡଳ ସମ୍ପାଦକ, କଟକ ମଣ୍ଡଳ ପରିଷଦ। ଦେଖନ୍ତୁ, ଇଏ ଗୋଟେ ପରମ୍ପରା। ପ୍ରାୟତଃ ଆମ କଟକ ଡିଭିଜନର 19ଟା ବ୍ରାଞ୍ଚ ରହିଛି। 19ଟା ବ୍ରାଞ୍ଚରେ 19ଟା ସଂଗଠନ ବି ରହିଛି ଏଜେଣ୍ଟମାନଙ୍କର। ତ ଅତଏବ ଆମର ଇଏ ଗୋଟେ ବ୍ରାଞ୍ଚ ଯେଉଁଥିରେ ଆପଣଙ୍କର Life Insurance Agent Association Cuttack Branch 1 ନାଁରେ ନାମିତ ଏବଂ ପ୍ରତିବର୍ଷ ଏମାନେ ପରମ୍ପରା ଅନୁଯାୟୀ ୟାଙ୍କର ବାର୍ଷିକ ଅଧିବେଶନ କରନ୍ତି। ଆଜି ସେ ବାର୍ଷିକ ଅଧିବେଶନ ଏବଂ ତା ସହିତ ଚୟନ ହେବ ଆପଣଙ୍କର କର୍ମକର୍ତ୍ତା, ନୂତନ କର୍ମକର୍ତ୍ତା। ତେଣୁ ଏ ପ୍ରସଙ୍ଗ ଯାହା ଆମର ପରିବର୍ତ୍ତନ ହେଇଛି ପୁରା ସାରା ଭାରତବର୍ଷରେ।
ଯେ ବୀମା ଶିଳ୍ପ କ୍ଷେତ୍ରରେ ଆଇଆର୍ଡିଏର ଗାଇଡ଼ଲାଇନ୍ ଅନୁସାରେ କିଛି ପରିବର୍ତ୍ତନ ଆସିଛି। ସେ ପରିବର୍ତ୍ତନ ପଲିସି ହୋଲ୍ଡରମାନଙ୍କର ହିତକୁ ଧ୍ୟାନରେ ରଖାହେଇକି କରାହେଇଛି। ତ ଅତଏବ ଏ ପରିବର୍ତ୍ତନ ପରେ ନିଶ୍ଚିତ ଭାବରେ ଆଶାନୁରୂପ ଯେଉଁ ବିଶ୍ୱାସ ଥିଲା, ଯେଉଁ ଆଶା ଥିଲା, ଯେଉଁ ଭରସା ଥିଲା ପଲିସି ଧାରକମାନଙ୍କର, ସେଥିପ୍ରତି ଗୋଟିଏ ଜିନିଷ ସେମାନେ ଫିଲ୍ କରୁଛନ୍ତି ଯେ ନାଇଁ, ଆଉ କିଛି ଅଧିକା ଚେଞ୍ଜ ପରିବର୍ତ୍ତନ ହେଇଥିଲେ ଆମକୁ ସୁବିଧା ହେଇଥାନ୍ତା।
ମୋର ଲକ୍ଷ୍ୟ ରହିଛି ଯେ ଆମର ଯଦି କୌଣସି ଅଭିକର୍ତ୍ତା ଭାଇ ଯଦି ଅକାଳ ବିୟୋଗରେ ଯଦି ସିଏ କିଏ ଚାଲିଯାଆନ୍ତି, ତାହେଲେ ତା ପୂର୍ବରୁ ଆମକୁ ତାଙ୍କୁ ମିଳୁଥିବା ତାଙ୍କ ପରିବାର ବର୍ଗଙ୍କୁ 2-3 ଦିନ ଭିତରେ 30,000 ଟଙ୍କାର ଅନୁକମ୍ପା ରାଶି ସହାୟତା ପ୍ରଦାନ କରୁଥିଲୁ। ଏବେ ମୁଁ ଚାହୁଁଛି ଯେ ସେଇଟାକୁ କେମିତି ଆମେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତୁରନ୍ତ ତାଙ୍କୁ, ମାନେ ମରିବାର ଗୋଟେ ଦିନ ପୂର୍ବରୁ, ଯେମିତି ତା ଶବଦାହ ପୂର୍ବରୁ ଯେମିତି ତାଙ୍କ ପରିବାର ବର୍ଗଙ୍କୁ ଆମେ ଆର୍ଥିକ ସହାୟତା ଯୋଗାଇ ପାରିବୁ, ସେଇଟା ହେଉଛି ମୋର ମାନେ ସବୁଠାରୁ ବଡ଼ ଲକ୍ଷ୍ୟ।
କଟକରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, ଏନ୍ଟିଭି।